ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ବି ସବୁ ବଢ଼ିଆ ଅଛୁଁ। ତ ମୁଁ ଗଲା ଭିଡ଼ିଓରେ କହିଥିଲି ମୋର୍ ବାପା ଘରେ ଅଛେଁ, ଭଞ୍ଜାର ବିହା ଘର ଅଛେ ବୋଲିକରି। ତ ଏଇଟା ମୁଇଁ ନିକେଁ 4:30 ହେଇଛେ, କୁକୁରା ଟୁକୁରା 4:30 ହେଇଛେ ଆର୍ ଅନ୍ଧାର ମୁଇଁ ଭିଡ଼ିଓ ବନଉଛେଁ। ଏତ୍କି ଜଲ୍ଦି ଭିଡ଼ିଓ ବନାବାର କାରଣ କେନ୍ଟା ଜାନସ କେଁ? ଆଜି ଆମର୍ ବାବୁର ବି ବାଲକଟା ଯୋଗ ଅଛି। ଆଜି ମୋର୍ ଭଞ୍ଜାର ବିହା ଘରେ ତାର୍ କନ୍ୟାର ବି ଆସବାର୍ ଅଛି। ଆଉ ଏଇଟା କୁକୁରା ଡୁକିଆନୁ ବନଉଛେଁ। ସବୁ ଲୋକ୍ ସବୁ ରୁମ୍ନେ ଶୋଇଛନ୍ ତା କୁଲର୍ର ଆବାଜ ମାନେ ହଉଥିଲା ଯେ ମୁଇଁ ଭଏସ୍ ଓଭର୍ ଟିକେ ଦେଇ ଦେଇଛେଁ। ତ ଆମେ ଏବେ ଯିମୁ ପାତାଳ ଗଙ୍ଗା। ମୁଇଁ ରେଡ଼ି ହେଇସାରିଲି ନା, ଆମ ଶାଶୁମାନେ ରେଡ଼ି ହଉଛନ୍। ଆର୍ ବିହା ଘରନେ ସବୁ ଲୋକ୍ ବିଜି ଯେ କାହାକେ ବି ସାଙ୍ଗେ ନି କରବାର୍ ନା, ଖାଲି ଆମର୍ ଫ୍ୟାମିଲି ଏକା ଯିମୁ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ବିହା ଡେଟ୍ ଆର୍ ବାଲକଟା ଡେଟ୍ ତ ନେଇ ଝୁକିର୍ ନା, ତ ଯେ କରାସୁଁ କେତେ ଟାଇମ୍ ଲାଗୁଛେ ଯେ। ବାବୁ ଅଂଶୁ, ବାଲ କାଟି ହବ। ହଁ, ସତେ ହେଁ ଦାନ୍ତ ଭାଙ୍ଗି ଯାଇଛେ, ମୁଇଁ ପଡ଼ିଗଲି ଯେ ବଲ। ପହଞ୍ଚି ଗଲୁ ଆମେ। ଦେଖନ୍ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ କେତେ ଜଲ୍ଦି ଝଟ୍ କରି ପାତାଳ ଗଙ୍ଗା। ବେଲେ ରାତିରେ କି କୁକୁରା ଟୁକିଆ କେନ୍ ଆଡ଼େ ଯାଉଛ ବେଲେ ରାସ୍ତା ଟିକେ ଖାଲି ଖାଲି ଥି, ଜଲ୍ଦି ପହଞ୍ଚିଲା ପରା ଲାଗ୍ସି। ଆଉ ଆମ୍କେ ଟିକେ ବୋଡ଼େନରେ ଟିକେ ଲେଟ୍ ହେଲା, ବାବୁ ବାଲ୍ କାଟ୍ବାର୍ ଲାଗି କ୍ଷୀର ଖୋଜ୍ଲୁ ଯେ। ଆଉ ଏଇଟା ପାତାଳ ଗଙ୍ଗା ଯିବା ରାସ୍ତାରେ କେନ୍ତା ପହଲା ମା ଦର୍ଶନୀ ମନ୍ଦିର ପଡ଼୍ସି। ତ ଏତ୍କି ସକାଳୁ ହେଲେ କେନ୍ ପୂଜାରୀ ଆସ୍ବା? ତ ପୂଜାରୀ ମାନେ ନେଇ ଆସିଥାଇତା। ତ ମୁଇଁ ନଡ଼ିଆକେ ନେଲି, ରଖିଦେଲି, ଦର୍ଶନ କଲି। ଆରୁ ଏଇଟା ଆମେ ସେ ପାତାଳ ଗଙ୍ଗା ଯେନ୍ ମନ୍ଦିର ଅଛେ ସିଆଡ଼େ ଯିମୁ ଏବେ। କାମ ଚାଲିଛେ ଇନେ, ରାସ୍ତା କାମ ଚାଲିଛେ। ବାବୁ ଆସିଥିଲା, ସୋର ଅଛି। ପାତାଳ ଗଙ୍ଗା ପହଞ୍ଚି ଗନୁ।
ସେଦିନ ବୁଲି ଆସିଥିଲୁ ଯେ ଆମେ।
ଏଇଟା ଏବେ ବନେଇଥିବେ।
କାଲି ଦିନେ।
ଝୁମରା ଲାଗୁଛେ ତା ବିହା ଘର 2 ଦିନ ଭଲ୍ କରି ଝୁମରା ନାଇଁ ପଡ଼ବା। ଆମେ ଏବେ ଜଗିଛୁଁ ବେଲେ ସେ ଦାଦା ଗୋଟେ ବାରି ଗୋଟକେ ନେଇକରି ଆସୁଛନ୍ ବାବୁର ବାଲ୍ କାଟବାର୍ ଲାଗି। ତ ମୁଇଁ ଇନେ ବସିଛେଁ ଆଉ ବାବୁ ଆସିଗଲା। ଆଜି ବାବୁ ଲାଷ୍ଟ ନେ ତାର୍ ବାଲ୍, ତାର୍ ଦାନ୍ତ ଗୋଟେ ଭାଙ୍ଗି ଯାଇଛେ, ହିଟି ପଡ଼ିছে। କେନ୍ତା କି ମୁଁ ବାଲ୍ କାଟି ହେବି ନା ବୋଲା କହିଦିଅ ଟିକେ। ବାଲ୍ କାଟି ହେବ ନା ବାବୁ ନି ଅଂଶୁ?
ଏମିତି ବି ଯା। ହେଁ ୟା କରବୁ ତା।
ନାଇଁ ବୋଲୁଛେ ତ।
मैं रोस्ट भी जा।
ତାକୁ ବି ନର୍ତାକ ନା, ତାକୁ ବି ନର୍ତାକ।
ମାଝେ ଭୁଜେ।
ନା ଭାଇ।
ଏ ବାବୁ, କଳେ କଳେ ତଳେ। ହଁ, ସରବା ମୋଡ଼ ନେ କାଟି ଆସି।
ଦେଖମୁ ନା ଆମେ।
ଗାଧବ ଯେ ରହ।
ଟୁବୁଲ ଟୁବୁଲ କରବ।
କେନ୍ତା କେନ୍ତା ଲାଗୁଛେ ଏଇଲା?
ଟିକେ ପାରିବା।
ଏବେ ଅଲଗ ଅଲଗ ଲାଗବା, ଫିର ଚେହେରା ଚେଞ୍ଜ ହେଇଯିବା ଏବେ।
ଦେଖିବୁ ମା ରଜା।
ବାଲ ଅଛି ତା।
ଆର୍ ଟିକେ ପରେ ଆସେ ନା ଗୋ ଥାବ।
ଦର୍ପଣ ଦେଖବା କେନା ଭାଇ।
ହଁ।
ଏବେ ସୁରସୁରା ଆସିକିନି ଖୁବ ଦିନ ବାଲ ଥିଲାଟା କାଟଲା ପରେ।
ସେ ମା କେନେ ଖାଇବା ନା ଭାଇ।
ଆଗେ ପାତାଳଗଙ୍ଗାରେ ବାଲ୍ ନି କାଟୁଥିଲେ, ଏବେ କାଟୁଛନ୍ ନା। ଆଉ ଆପଣମାନେ ଯଦି ବାଲ୍ କାଟବ ବେଲେ ବାରିକ୍ ଗୋଟେ ସାଙ୍ଗେ ନେଇକରି ଯିବାକେ ପଡ଼ବା, ବେଲେ ହେନେ ବାରିକ୍ ନେଇନା। ତ ଆମେ ବି ଟିକେ ଦୂରକେ ଯିମୁ ବୋଲିଥିଲୁ ହେନ୍ତା, ତ ବିହାଘର ଲାଗି ଆର୍ ଦୂରକେ ଯାଇ ନି ପାରିନା। ତ ଇନେ ଏକା କାଟି ଦଉନା, ଯେନେ ବି ତ ଭଗବାନର ଜାଗା ବୋଲିକରି ଇନେ ପାତାଳଗଙ୍ଗାନେ କାଟି ଦଉଛୁଁ। ଆଉ ବୋଡ଼େନରୁ ବାରିକ୍ ଗୋଟେ କଣ୍ଟାକ୍ଟ କଲୁ ଆରୁ ନେଇକରି ଗଲୁ। ଧନ ସୁନ୍ଦରା ଦିଶୁଛ ଏବେ, ବଢିଆ ଦିଶବ ନା ହେ?
ଦବ ନା।
ହଁ ଧନ, ହଁ ଫଟୋ।
ହଁ।
ପୋଛି ଦିଅ ଗହନ, ପୋଛି ଦିଅ। ବାବୁର ବାଲ କାଟି ସାରିଲେ ନା, ଏବେ ବାବୁ ଗାଧବା ଇନ ବାଲ କେ ବୋଲେଇ ଦେବେ। ଧରନି ହୋ, ଭିଡିଓ ଟିକେ ବନେଇ ଦିଅ।
ଖାଲି ଦେବୁ ନା ହେ।
ପଚାର।
ଖାଲି ଦେବୁ।
ସରିଲା ଦିଦି।
ହେଲେ ତ କର୍ମା ଗୋ।
ଏ ଲୋକ କରିଦେ ନା।
ଖାଲି ଦେ ନା।
ହେଲୋ ପକେଇ ଦେ ଯେ ନା ଘିଚି ନେବା ନା।
ହଁ ଦିଦି।
ଲଗେ।
ଟୁଆଲ ଥାପର ବାଟେ ନା।
ଥାପରି ଦିଅ, ଥାପରି ଦିଅ ଟୁଆଲ।
ଥାପରି ଦେ ଗୋ, ନିଧି ଜାନା।
ଆଉ ଟୁଆଲ ଧୋଇ ଦିଅ।
ଧୋଇ।
ବାଲ ଅଟକି ଗଲା ହେନେ ଇ କରିଦିଅ।
ଓହଲି ଦେବା ନା ଯେ। ଓହଲି ଦେବା।
ଓହଲେ ଦେବ।
ହାତେ ଟିକେ ଇ କରିଦେଲ।
ଭିଜି ଯିବୁ। ପଖାନ ଚକଲା।
ହଁ, ଯିବା ନା ହେଟା।
ବାବୁର ବାଲ ପଲେଇଗଲା ଆର୍ ଆସିଯିବା ଧନ।
ଏତି ଭୋଗ ଏ ରେ ଏନେ ଦେଖ, ଏତି ଶିବର ପେନ୍ ବାହାରୁଛେ। ଗାଧି ଦେ, ଗାଧି ଦେ ନିକେ ଗାଧବୁ ବେଲେ।
ଆମେ ବାଲ୍ କାଟି ସାରିଲା ପରେ ଆର୍ ଗୋଟେ ଦଲ୍ ଯାଇଥିଲେ କିନ୍ ଗାଁରେ ଯେ ବାବୁ ପିଲା ଗୋଟେ ବାଲ୍ କାଟି ନେଇଥିଲେ, ତ ସେମାନେ ବି ବାରିକ୍ ଗୋଟେ ନେଇକରି ଯାଇଥିଲେ। ତ ତାକର୍ ବାବୁ ଆମର୍ ବାବୁନୁ ଟିକେ ବଡ଼ଟା, ତ ସେ ବାବୁ ତ କାନ୍ଦୁଥିଲା, ଦୌଡ଼ି ଦୌଡ଼ି ବୁଲୁଥିଲା ବାଲ୍ ନି କାଟି ବୋଲିକରି। ତ ଆମର୍ ବାବୁ ବାଲ୍ କାଟି ହେଲା ବେଲେ ଚୁପ୍ ପଡ଼ିଥିଲା ନା, ତାକେ ଭଲ୍ ଲାଗୁଥିଲା କି କେନ୍ତା ଯେ ପୁରା ଖୁସି ନେ ଥିଲା। ଇନେ ଗାଧ୍ ବୋଲିକରି କହେବା ବେଲକେ ସେ ତାର୍ ଜେଜେମା ଧରିଛ ଯେ ତଲକେ ଏକା ଉତରବାର୍ ନି, କାନ୍ଦୁଛେ, ନି ଗାଧେ ନି ଗାଧେ ବୋଲୁଛେ। ଆରୁ ତ କୃଷ୍ଣା ବି ବୁଝୁଛେ, ମୁଇଁ ବି ବୁଝୁଛେ ନି ଗାଧବାର୍। ପରେ ମୁଇଁ ଜବରଦସ୍ତି ଗଲି ଆର୍ ତାକେ ଗୋଧେଲି।
ଶୁଣ ତ ଶୁଣ, ପ୍ୟାଣ୍ଟ ସାର୍ଟ ଖୋଲି ତ ଧନ। ଖୋଲ ପ୍ୟାଣ୍ଟ ଖୋଲ। ମୁଇଁ ଅଛ, ମୁଇଁ ଅଛ।
ବାବୁ ଗାଧି ସାରିଲା ପରେ ନୂଆ ଡ୍ରେସ୍ କ୍ୟାପ୍ ପିନ୍ଧିକରି ପୁରା ରେଡ଼ି। ତ ଇନ ଯେତେ ବି ମନ୍ଦିର ଅଛେ, ଆମେ ଟିକେ ଟିକେ ପୂଜା କଲୁଁ, ଦର୍ଶନ କଲୁଁ, ଭଲରେ ସବୁ କାମ ସରଲା। ପରେ ବାବୁକେ ବି ପୂଜା କରିଦେଲେ ପୂଜାରୀ, ଚନ୍ଦନ କେକେଟା ମନ ଲଗେଇଦେଲେ। ପୂଜା କରିସାରିଲା ପରେ ଫଟୋ କେତେଟା ଉଠେଇଲୁ। ଆର୍ ପରେ ଆସ୍ଲୁଁ ଘର୍। ଘର୍ ପଲେଇ ଆସ୍ଲା ବାଟରେ ଆମର୍ ଗାଁର ଛକ୍ ପାଖରେ ଯେନ୍ କନ୍ୟା ଛାଡ଼ି ଆସିଛନ୍, ସେ ବସ୍ର ଲୋକମାନେ ଅଛନ୍। ଏବେ 9 କି 10ଟା ବାଜୁଛେ, ଖୁବ୍ ଲେଟ୍ ନେଇ ହେବାର୍ଟା। ତ ମୁଇଁ ମନେ ମନେ ଭାବିଲି ଭଲ୍ ହେବା, ଠିକ୍ ଟାଇମ୍ ନେ ଆସିଛେ ନା ବୋଲିକରି। ତ ଚାଲନ୍, ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖେଇବି କନ୍ୟା ସ୍ୱାଗତ କେନ୍ତା କରି କର୍ମା ଆର୍ କନ୍ୟା ସ୍ୱାଗତ କେନ୍ତା ହେବା ଯେ।